ନମସ୍କାର, ଡକ୍ଟର ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୁସ୍ଥ ରହିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଏଇ ଧାଁ ଧୌଡ଼ ଜୀବନରେ ଆମର ଲାଇଫଷ୍ଟାଇଲ ବିଗୁଡ଼ୁଛି। କିଛି ରୋଗ ଏମିତି ଅଛି ଏହି ଚେଞ୍ଜିଂ ଲାଇଫଷ୍ଟାଇଲ ସହିତ ଜଡ଼ିତ। ଆପଣ ଭାବୁଥିବେ କିଛି, କିନ୍ତୁ ଘଟିବ ଆଉ କିଛି। ଆଉ ଏମିତି ବି ହୋଇପାରେ ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଥିବ ଏବଂ ପେଟ କାଟୁଥିବ, ଆପଣଙ୍କୁ ହାଲିଆ ଲାଗୁଥିବ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୋଇଥିବ, କିନ୍ତୁ ଆପଣ ଭାବୁଥିବେ ଏସବୁ ଗ୍ୟାସ୍ ଯୋଗୁଁ ହେଉଛି, କିନ୍ତୁ ଏହା ଗ୍ୟାସ୍ ନ ହୋଇପାରେ, ହାର୍ଟ ଜନିତ କିଛି ସମସ୍ୟା ହୋଇଥାଇପାରେ। ତେଣୁ ଆପଣ ଜାଣିବେ କେମିତି ଯେ ଆପଣଙ୍କର ଏହି ଛାତି ଯନ୍ତ୍ରଣା ବା ଯାହା ଏସବୁ ଯେଉଁ ଲକ୍ଷଣ ଦେଖାଦେଉଛି ତାହା କ'ଣ ପାଇଁ ହେଉଛି, ଏବଂ ଏସବୁ ଜାଣିବା ପାଇଁ ଆଜି ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ଏବଂ ଏସବୁରୁ ଆପଣ କିଭଳି ଭାବେ ମୁକ୍ତି ପାଇବେ, କ'ଣ ସବୁ ଲକ୍ଷଣ ରହିଛି ଏବଂ ଛାତି ଯନ୍ତ୍ରଣା କ'ଣ ଏବଂ ଗ୍ୟାସ୍ ଜନିତ ଯନ୍ତ୍ରଣା କ'ଣ ବା ହାର୍ଟ ପ୍ରୋବ୍ଲେମ୍ କ'ଣ ରହିଛି, ଏସବୁକୁ ନେଇ ଆମର ଜାଣିବା ଆମର ସ୍ୱତନ୍ତ୍ର ପ୍ରସ୍ତୁତିରେ। ଅନେକ ସମୟରେ ଆମର ପେଟରେ ଯନ୍ତ୍ରଣା ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ କଷ୍ଟ ଅନୁଭବ ହୋଇଥାଏ ବା ଆପଣଙ୍କୁ ଥକା ଲାଗିଥାଏ, ଆଉ ଆମେ ଭାବିଥାଉ ଆମର ଗ୍ୟାସ୍ ପ୍ରୋବ୍ଲେମ୍, କିନ୍ତୁ ପରବର୍ତ୍ତୀ ସମୟରେ ଏହା କିଛି ବି ହୋଇପାରେ, ମାନେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବି ହୋଇପାରେ। ଆମେ କ'ଣ କରିଥାଉ ନା ଦୋକାନକୁ ଯାଉ ଏବଂ ମେଡ଼ିସିନ ନେଇ ଆସୁ, ଖାଇଦେଉ, କିନ୍ତୁ ଏସବୁର ପ୍ରଭାବ କ'ଣ ପଡ଼େ ପରବର୍ତ୍ତୀ ସମୟରେ, ଏସବୁକୁ ନେଇ ଆମେ ଆଲୋଚନା କରିବା। ପ୍ରତ୍ୟେକଟି ଦିଗକୁ ନେଇ ଆଲୋଚନା କରିବେ ଏବଂ ବିଶେଷଜ୍ଞ ମଧ୍ୟ ରହିଛନ୍ତି ଆମ ସହିତ, ଏ ସମ୍ପର୍କରେ ଆପଣଙ୍କୁ ଟିପ୍ସ ଦେବେ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ହୃଦରୋଗ ବିଶେଷଜ୍ଞ ରହିଛନ୍ତି ଡକ୍ଟର ଜ୍ଞାନରଞ୍ଜନ ନାୟକ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ମୁଁ କହୁଥିଲି, ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ଅନେକ ସମୟରେ ଆମକୁ ପେଟ କାଟିଥାଏ, ବାନ୍ତି ମାଡ଼େ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ଅସୁବିଧା ହୋଇଥାଏ, ଥକା ଲାଗିଥାଏ ଏବଂ ପ୍ରାୟତଃ ଲୋକ ଭାବନ୍ତି ଏହା ଗ୍ୟାସ୍ ପ୍ରୋବ୍ଲେମ୍, କିନ୍ତୁ ଏହା ପର ମୁହୂର୍ତ୍ତରେ ଆମର ହାର୍ଟ ପ୍ରୋବ୍ଲେମ୍ ବି ହୋଇପାରେ ବା ଏ ସଂକେତ ମଧ୍ୟ ଗୋଟେ ଦେଇଥାଏ। ଆମେ କେମିତି ଜାଣିବା କେଉଁଟା ଆମର ଗ୍ୟାସ୍ ଯୋଗୁଁ ପ୍ରୋବ୍ଲେମ୍ ଦେଖୁଛି ବା ଛାତିରେ ଯନ୍ତ୍ରଣା ହେଉଛି ବା ହାର୍ଟ ଯୋଗୁଁ କିଛି ପ୍ରୋବ୍ଲେମ୍ ହେଉଛି?
ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, because commonly ଏଇସବୁ ଜିନିଷ ଆମେ ରୋଗୀଙ୍କ ଭିତରେ ଦେଖୁ ଆଣ୍ଡ ବହୁତ ଟାଇମ୍ ସେମାନେ ଏଟାକୁ ନଜରଅନ୍ଦାଜ କରନ୍ତି କିମ୍ବା ସେମାନେ ଡକ୍ଟରଙ୍କ ପାଖକୁ ନ ଯାଇକି ତାଙ୍କ ଘରେ ଯାହା ବି ସେମାନେ ଭାବନ୍ତି ଏଇଟା ଗ୍ୟାସ୍ର ରୋଗ, ତ ସେମାନେ ସେଥିପାଇଁ କି ମେଡ଼ିସିନ ଷ୍ଟୋର ଯାଇକି ଗ୍ୟାସ୍ ଟ୍ୟାବଲେଟ୍ ଆଣିକି ରଖିଦିଅନ୍ତି ଆଉ ଖାଇଦିଅନ୍ତି। ତ ଆମେ ଏଇଟାକୁ ଡିଫରେନ୍ସିଏଟ୍ କରିବା ଦରକାର କି ଏଇଟା ହାର୍ଟର ସମସ୍ୟା କି ଗ୍ୟାସ୍ର ସମସ୍ୟା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କେମିତି ଡିଫରେନ୍ସିଏଟ୍ କରିବା? ତ ମୋଷ୍ଟଲି ହାର୍ଟ ଜନିତ ଯଦି ପେନ୍ ହେଉଛି, ତ ସେଇଟାକୁ ଆମେ ସବୁବେଳେ ପ୍ରାୟୋରିଟି ବେସିସ୍ରେ ଆମେ ତା ପାଇଁକି ଇନଭେଷ୍ଟିଗେଟ୍ କରିବା ଉଚିତ। ବଟ୍ ଆମେ ଜାଣିବା କେମିତି? ତ ତା ପାଇଁକି କିଛି ଅଳ୍ପ ସଂକେତ ଅଛି ଯେଉଁ ହିସାବରେ ଆମେ ଜାଣିପାରିବା କି ଏଇଟା ହାର୍ଟ କି ଗ୍ୟାସ୍। ତ ଯଦି ଆମକୁ ଖାଇଲା ପରେ ପେଟରୁ ଯନ୍ତ୍ରଣା ଆସିକି ଛାତି ପର୍ଯ୍ୟନ୍ତ ଯାଏ ଆଉ ଛାତିରୁ ଏନି ସୋଲ୍ଡର, ଲେଫ୍ଟ କିମ୍ବା ରାଇଟ୍ ସୋଲ୍ଡର ଆଡ଼କୁ ଯାଏ, ଆଉ ତା ସହିତ ଝାଳ ବାହାରିବା କିମ୍ବା ଅଣନିଶ୍ୱାସୀ ଲାଗିବା କିମ୍ବା ଲାଗିବା କି ବାନ୍ତି ଲାଗୁଛି, ତ ଏସବୁ ହାର୍ଟ ଜନିତ ସଂକେତ ଆଡ଼କୁ ଆମକୁ ଦେଖିବାକୁ ପଡ଼ିବ କି କିଛି ହାର୍ଟ ଜନିତ ରୋଗ ତ ନାହିଁ। ତ ଏଇଟା ମୋଷ୍ଟଲି ଆମେ ହାର୍ଟର ଯେଉଁ ତିନିଟା ବ୍ଲଡ଼ ସପ୍ଲାଏ ଥାଏ, ରାଇଟ୍ରେ ଗୋଟେ ରକ୍ତନଳୀ, ଲେଫ୍ଟରେ ଦୁଇଟା ରକ୍ତନଳୀ। ତ କୌଣସି ବି ରକ୍ତନଳୀରେ ଯଦି 70% ଉପରକୁ ବ୍ଲକେଜ୍ ଅଧିକା ହୁଏ, ତ ରକ୍ତର ପ୍ରବାହଟା କମିଯାଏ।
ବିଲକୁଲ ସାର୍, ଆଉ ଟିକେ ଏଇଠି ଜାଣିବାକୁ ଚାହିଁବୁ, ଗ୍ୟାସ୍ ଯୋଗୁଁ ଯେଉଁ ଛାତି ଯନ୍ତ୍ରଣା ହୋଇଥାଏ ତାହା କାହିଁକି ହୋଇଥାଏ, କ'ଣ କ'ଣ ସମସ୍ୟା ଦେଖାଯାଏ ଆମେ ଟିକେ ଜାଣିନେବା, ଏବଂ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଯାହା ଆପଣ କହୁଛନ୍ତି ସେଇଟା କାହିଁକି ଯନ୍ତ୍ରଣା ହୋଇଥାଏ, ତା ଭିତରେ କ'ଣ ରହିଛି ପାର୍ଥକ୍ୟ?
ତ ଆପଣଙ୍କର ଗ୍ୟାସ୍ ଜନିତ ଯେଉଁ ଯନ୍ତ୍ରଣା ହୁଏ, because ସେ ଆମର ଖାଦ୍ୟ ନଳୀଟା ବି ଏଇ ଛାତିର ପଛପଟେ ଥାଏ और ପେଟର ଉପର ବିଭାଗରେ ଥାଏ ଆଣ୍ଡ ହାର୍ଟ ବି ସେଇ ଏରିଆରେ ଥାଏ। ତ ବହୁତ ସମୟ ସେଇ ଦୁଇଟାକ ପେନ୍ ଗୋଟେ ସାଇଡ଼୍ରେ ହୁଏ, है ନା? ତ ଗ୍ୟାସ୍ ଜନିତ ରୋଗ ଯେଉଁଟା ହୁଏ, ମାନେ ଏସିଡ଼ିଟି ଯାହାକୁ କହନ୍ତି, କି ଅଧିକା ଆମେ ଯଦି ତେଲ ମସଲା ଅଧିକା ଖାଉଛେ କି ଏସବୁ ଜିନିଷ କରୁଛେ, ତ ଆମର ଗ୍ୟାଷ୍ଟ୍ରାଇଟିସ୍ ବାହାରେ। ତ ସେଥିରେ ଏସିଡ୍ ସିକ୍ରେସନ୍ ଅଧିକା ହୁଏ। ଏସିଡ୍ ସିକ୍ରେସନ୍ ହେଲା ପରେ ସେ ଏସିଡ୍ ଗୁଡ଼ାକ ଉପରକୁ ଉଠିଲେ ଆମେ ତାକୁ ହାର୍ଟ ବର୍ନ କହୁ।
ଯଦିଓ ସେଇଟା ହାର୍ଟ ରିଲେଟେଡ୍।
ଛାତି ଜଳାପୋଡ଼ା ହୋଇଥାଏ।
ଏକ୍ଜାକ୍ଟଲି, ସେଇଟା ହାର୍ଟ ବର୍ନ ଯଦିଓ କୁହାଯାଏ, ବଟ୍ ସେଇଟା ହାର୍ଟ ସାଙ୍ଗରେ କିଛି ରିଲେସନ୍ ନଥାଏ। ତ ସେଇଟା ସାଧାରଣତଃ ଯଦି ଆମେ ଲାଇଫଷ୍ଟାଇଲ ମଡିଫାଏ କରିବା, ଖାଇବା ଚେଞ୍ଜ କରିବା, ମସଲା ମସଲି କମ୍ ଖାଇବା ଅର୍ ଆମେ ଗ୍ୟାସ୍ ଟାବଲେଟ୍ ଖାଇଲେ ସେ ଜିନିଷଟା ପଳେଇବ। ବଟ୍ ହାର୍ଟ ଜନିତ ଯେଉଁ ଯନ୍ତ୍ରଣାଟା ହୁଏ, ସେଇଟା ବି ସିମିଲାର ଜାଗାରେ ପେନ୍ ହୁଏ। ମୋଷ୍ଟଲି ସେଇଟା ଆମର ପେଟରୁ ଉଠିକି ମଝି ଛାତି ପୁରା ଡିଫ୍ୟୁଜ୍, ଗୋଟେ ଜାଗାରେ ପଏଣ୍ଟରେ ନ ହେଇକି ପୁରା ଛାତି ଯାକ ଯନ୍ତ୍ରଣା ହବ, ଲାଗିବ ଯେମିତି।
ବିଲକୁଲ, ଆପଣ ତ ସାର୍ କହିଲେ ଗ୍ୟାସ୍ ଯୋଗୁଁ କାହିଁକି ଯନ୍ତ୍ରଣା ହୋଇଥାଏ, କ'ଣ ସବୁ ଘଟିଥାଏ, କିନ୍ତୁ ଯୋଉ ହାର୍ଟ ପ୍ରୋବ୍ଲେମ ଯାହା ଆମେ ଆଲୋଚନା କରୁଛୁ, ସେଇ ଯନ୍ତ୍ରଣାଟା କାହିଁକି ହୋଇଥାଏ?
ସୋ ହାର୍ଟ ଯନ୍ତ୍ରଣାର ବହୁତ କାରଣ ଥାଏ। ଫାଷ୍ଟ ଅଫ୍ ଅଲ୍ ହେଲା ଆମେ ଜାଣିବା ଦରକାର କି କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି। ମୋଷ୍ଟଲି ଯୋଉଟାକ ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର ହେଲା ଡାଇବେଟିସ୍, ବ୍ଲଡ ପ୍ରେସର ଅଧିକା ରହିବା, ସ୍ମୋକିଂ, ଗୁଟକା ଖାଇବା, ଫ୍ୟାମିଲି ହିଷ୍ଟ୍ରି ଷ୍ଟ୍ରଙ୍ଗ ଯଦି ଅଛି କି ଘରେ କାହାର ପ୍ରିଭିୟସଲି ବଂଶଗତ ହାର୍ଟ ଡିଜିଜ୍ ଅଛି ଅର୍ ଅଧିକା କୋଲେଷ୍ଟ୍ରଲ, ତାକୁ ଆମେ ଡିସ୍ଲିପିଡେମିଆ କହୁ।
ବଂଶଗତ ବି ଏଇଟା
ତ ଏସବୁ ହେଲେ ମେଜର ରିସ୍କ ଫ୍ୟାକ୍ଟର ଯେଉଁଥିରେ କି ଆମର ହାର୍ଟର ରକ୍ତନଳୀରେ ବ୍ଲକେଜ୍ ଆସେ। ବ୍ଲକେଜ୍ ଆସିବା ଦ୍ୱାରା ଯଦି ହାର୍ଟକୁ ରକ୍ତ ସପ୍ଲାଏ ନ ହୁଏ ତ ପେନ୍ ହୁଏ। ତ ସେଇଥିପାଇଁ କି ହାର୍ଟର ଯନ୍ତ୍ରଣା ହୁଏ।
ବିଲକୁଲ, ନିହାତି ଭାବେ ଆମେ ଜାଣିଲେ କାହିଁକି ଛାତି ଯନ୍ତ୍ରଣା ହୁଏ ଏବଂ ହାର୍ଟ ପ୍ରୋବ୍ଲେମ ଯୋଗୁଁ କେଉଁ ଯନ୍ତ୍ରଣା ହୋଇଥାଏ, ଗ୍ୟାସ୍ ଯୋଗୁଁ କେଉଁ ଯନ୍ତ୍ରଣା ହୋଇଥାଏ। ସାର୍, ଯଦି ସିମିଲାରିଟି କ'ଣ ରହିଥାଏ, ଯେଉଁ ସବୁ ଲକ୍ଷଣ ଯାହା ଆମେ କହୁଥିଲେ ପୂର୍ବରୁ ଆପଣ, ଯେତେବେଳେ କି ଗ୍ୟାସ୍ ଯୋଗୁଁ ଯେଉଁ ଲକ୍ଷଣ ଦେଖା ଦେଇଥାଏ, ତା ସହିତ ଯଦି ହାର୍ଟ ପ୍ରୋବ୍ଲେମ ଯୋଗୁଁ ଯଦି କିଛି ରହୁଛି ଆମର ଲକ୍ଷଣ, ଏସବୁ ସିମିଲାରିଟି କେମିତି ରହୁଛି ବା ଡିଫରେନ୍ସ ବି କ'ଣ ରହୁଛି?
ତ ଫାର୍ଷ୍ଟ ଅଫ୍ ଅଲ୍ ସିମିଲାରିଟି ଯଦି ଆମେ ଆସିବା, ତ ଦି ଜଣ ଯାକଙ୍କର ଯନ୍ତ୍ରଣା ସେଇ ତଳି ଉପର ପେଟ ଅର୍ ତଳ ଛାତିର ତଳ ବିଭାଗରୁ ହବ, है ନା? ବଟ୍ ଯୋଉଟା ଆପଣଙ୍କର ହାର୍ଟର ଯୋଉଟା ପେନ୍, ସେଇଟା ମଝି ଛାତିରୁ ଷ୍ଟାର୍ଟ ହେଇକି ଉପରକୁ ଯିବ, ପୁରା ଏଇ ବେକର ତଳ ପାର୍ଟ ଯାଇକେ, ଉପର ପାର୍ଟ ଯାଇକେ ଯିବ ଆଉ ଦିଟାକ ହାତକୁ ରେଡ଼ିଏଟ୍ କରିବ। ପେନ୍ ଲାଗିବ କି ପୁରା ମୋତେ ଏଠି ପେନ୍ ହେଉଛି ଆଉ ବାଁ ସାଇଡ୍ କି ଡାହାଣ ସାଇଡ୍କୁ ଯାଉଛି। ବେଳେବେଳେ ନ ବି ଯାଇପାରେ, ସବୁବେଳେ ହବନି ସେମିତି ମାନେ ନାହିଁ, କିନ୍ତୁ ମୋଷ୍ଟଲି ଛାତିରେ ହବ ଆଉ ତା ସହିତ ଝାଳ ବାହାରିବ। କିଛି ନ କରୁଥିଲେ ବି, ଇଭିନ୍ ଏସିରେ ଆମେ ବସୁଛୁ, ଷ୍ଟିଲ୍ ଝାଳ ବାହାରିବ ଆଉ ଲାଗିବ କି ଅଣନିଶ୍ୱାସୀ ଲାଗୁଛି, ଯେମିତି ଲାଗିବ କି ନା ମୋ ନିଶ୍ୱାସ ଏବେ ବନ୍ଦ ହେଇଯିବ। ତ that is very ମାନେ ଆମକୁ ସେଇଗୁଟାକ ହାଇ ରିସ୍କ ଫ୍ୟାକ୍ଟର ଫର୍ ଆମେ ଜାଣିବା କି ଏଇଟା ହେଲା ହାର୍ଟର ପେନ୍, କି ବେଳେବେଳେ ଯଦି ବହୁତ ଅଧିକା ହେଇଗଲା ତାକୁ ଆମେ ହାର୍ଟ ଆଟାକ୍ କହୁ। That is an emergency.
Sir ଯେଭଳି ଭାବେ କହୁଥିଲେ, ଏସବୁ ଯଦି ଲକ୍ଷଣ ଆପଣଙ୍କ ନିକଟରେ ଦେଖାଦେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ରହୁଛି। ଏବେ ଆମେ ଜାଣିବା କ'ଣ କରିବା ଦ୍ୱାରା ଏସବୁ ଲକ୍ଷଣ ଦେଖାଦେଇଥାଏ। ସାର୍, ଯେଭଳି ଭାବେ କ'ଣ କରିବା ଦ୍ୱାରା ଏସବୁ ଲକ୍ଷଣ ସାମ୍ନାକୁ ଆସିଥାଏ?
ତ ଆମେ ଯଦି ଜାଣିବା କି ଏସବୁ ଲୋକ ବହୁତ ଟାଇମ୍ ୟାକୁ ସିରିୟସ୍ ନ ଭାବିକି ବହୁତ ବର୍ଷ ହେଲା ଏ ସିମ୍ପଟମ୍ସ ହେଉଥିବ, ବଟ୍ ସେମାନେ ଡକ୍ଟର ପାଖକୁ ଯାଆନ୍ତିନି, ନିଜର ହେଲ୍ଥ ଚେକଅପ୍ କରାନ୍ତିନି, ଭାବନ୍ତି ମାମୁଲି ଜିନିଷ, ଘରେ ମେଡ଼ିସିନ ଆଣିକି ଖାଇଦିଅନ୍ତି। ବଟ୍ ଆମକୁ ଏଇଟା ବୁଝିବା ଦରକାର କି ହାର୍ଟର ଲକ୍ଷଣ ତା ପୂର୍ବରୁ ବହୁତ ଟାଇମ୍ ବହୁତ ଲୋକଙ୍କୁ ୱାର୍ଣ୍ଣିଂ ସିମ୍ପଟମ୍ସ ଆସେ।
Symptom।
ତ ୱାର୍ଣ୍ଣିଂ ସିମ୍ପଟମ୍ କ'ଣ, ଆମେ କେମିତି ଜାଣିବା କି ୱାର୍ଣ୍ଣିଂ ସିମ୍ପଟମ୍ ଅଛି? ତ ଆଗରୁ ଆପଣ ଯଦି ନର୍ମାଲି ଧର ୱାକ୍ କରୁଛନ୍ତି, ଆଗରୁ 3-4 କିଲୋମିଟର ଚାଲି ପାରୁଥିଲେ, ବଟ୍ ଆପଣ କିଛି ବର୍ଷ ହେଲାଣି ଦେଖୁଛନ୍ତି କି ଆପଣଙ୍କୁ 1-2 କିଲୋମିଟର ଚାଲିଲା ବେଳକୁ ଛାତିରେ ଓଜନ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି ଆଉ ରହିବାକୁ ପଡ଼ୁଛି। ରହିଲା ପରେ ସେ ଜିନିଷଟା ଠିକ୍ ହେଇଯାଉଛି, ତାପରେ ଆପଣ ଚାଲୁଛନ୍ତି। କିମ୍ବା ସିଡ଼ି ଚଢ଼ିଲା ବେଳେ ଆଗରୁ ଆପଣ 2 ମହଲା 3 ମହଲା ସିଡ଼ି ଚଢ଼ି ପାରୁଥିଲେ, ବଟ୍ ଏବେ ଆପଣ ଗୋଟେ ମହଲା ସିଡ଼ି ଚଢ଼ିଲା ବେଳକୁ ପୁଣି ଛାତି ଉପରେ ଗୋଟେ ଓଜନ ଭଳିଆ ଲାଗୁଛି ପୁରା ଅର୍ ଯନ୍ତ୍ରଣା ଲାଗୁଛି ଆଉ ତା ସାଙ୍ଗରେ ଅଣନିଶ୍ୱାସୀ ଟିକେ ଲାଗୁଛି। ତ ଏସବୁ ସିମ୍ପଟମ୍ସ ଯଦି ବହୁତ ଦିନ ଧରିକି ଲାଗି ଚାଲିଥିବ, ଦେନ୍ ଯେମିତି ମୁଁ କହିଲି, କୌଣସି ରକ୍ତନଳୀରେ ବ୍ଲକେଜ୍ ଧୀରେ ଧୀରେ ବଢ଼ି ବଢ଼ି ଯିବ। ତାପରେ ଯେତେବେଳେ ସେଇଟା କ୍ରିଟିକାଲ ବ୍ଲକେଜ୍ ହେଇଯିବ, ତାପରେ ଆପଣ ବସୁ ବସୁ ବି ପେନ୍ ହେବ, ଖାଇଲେ ବି ପେନ୍ ହେବ, ଯେଉଁଟା ଆପଣ ଫାଷ୍ଟରେ ଆମେ ଡିସ୍କସ୍ କରିଥିଲେ। ତ ସେ ପଏଣ୍ଟ ଥିଲା କି ଏତେ ଦିନ ଆପଣ ନଜରଅନ୍ଦାଜ କରି ଆସିଛନ୍ତି, ଯାହାଫଳରେ କି ଏ ପଏଣ୍ଟକୁ ପହଞ୍ଚିଲା କି ଆପଣଙ୍କୁ ରେଷ୍ଟିଂ ଚେଷ୍ଟ ପେନ୍ ହେଲା।
ନହେଲେ ଆଗରୁ ଆପଣଙ୍କୁ ପେନ୍ଟା ସବୁବେଳେ
ବିଲକୁଲ, ଯୋଉ ଛାତି ଯନ୍ତ୍ରଣା ହୋଇଥାଏ ଗ୍ୟାସ୍ ଯୋଗୁଁ, ଆମେ ଆଣ୍ଟାସିଡ୍ ଆଣି ଖାଇଦେଉ ବା କୌଣସି ଗ୍ୟାସ୍ ମେଡିସିନ ଖାଇଲେ କମି ଯାଇଥାଏ। ଏଇ ଯୋଉ ହାର୍ଟ ପ୍ରୋବ୍ଲେମ ଜନିତ ଯଦି କିଛି ଯନ୍ତ୍ରଣା ରହୁଛି, ସେ କ'ଣ ମେଡିସିନ ଖାଇବା ଦ୍ୱାରା ସାର୍ କମ୍ ହୋଇପାରିବ?
କମିଯାଏ। ଲୋକମାନେ ଗ୍ୟାସ୍ ଭାବିକି ତାକୁ ଗ୍ୟାସ୍ ମେଡିସିନ ଖାଇଦିଅନ୍ତି, ଟେମ୍ପୋରାରୀ ରିଲିଫ୍ ହୁଏ, ବଟ୍ ସେଇଟା ପୁଣି କିଛି ଆଉ ଗୋଟେ 2 ଦିନ ପରେ ପୁଣି ସେମିତି ବାହାରିବ। ତ ତା ପାଇଁକି ଆପଣଙ୍କୁ ସ୍ପେସିଫିକାଲି ଡକ୍ଟରଙ୍କୁ ଯାଇ ଦେଖେଇକି ହାର୍ଟର ମେଡିସିନ ନେବାକୁ ପଡ଼ିବ, ଯାହାଫଳରେ କି ପେନ୍ କମିଯିବ। ଆମେ ତାକୁ ନାଇଟ୍ରେଟ୍ସ କହୁ। ସେଇଟା ଆମକୁ ଦେଲେ, ସେ ଛାତିର ଯଦି ଯନ୍ତ୍ରଣା ହାର୍ଟ ଯୋଗୁଁ ହେଇଥାଏ, ତ ସେଇଟା ଖାଇଲେ ସାଙ୍ଗେ ସାଙ୍ଗେ ରିଲିଫ୍ ମିଳେ। ତ ସେଇଥିରେ ଆମେ ଡାଇଗ୍ନୋଜ କରିପାରିବା କି ଏଇଟା ହାର୍ଟ ଯୋଗୁଁ ଥିଲା ବୋଲି ହାର୍ଟ ମେଡିସିନ ଖାଇଲି, ତ ସେଥିପାଇଁ ଯନ୍ତ୍ରଣା କମିଗଲା।
ବିଲକୁଲ ସାର୍, ଆଉ ଗୋଟେ କଥା, କେତେ କ୍ରିଟିକାଲ ଆମେ ଯଦି କହିବା ଗୋଟେ ଥର ହେଇଯାଏ? କାରଣ ଆମେ ଯେତେବେଳେ ଗ୍ୟାସ୍ ଭାବି ଖାଉଛୁ ମେଡିସିନ, ତାପରେ ଜଣାପଡୁଛି ଯେ ଏଇଟା ହାର୍ଟ ପ୍ରୋବ୍ଲେମ। ସେ ଡକ୍ଟରଙ୍କ ପାଖକୁ ମଧ୍ୟ ଯେତେବେଳେ ଜଣେ ଯାଉଛନ୍ତି, କ୍ରିଟିକାଲ ଷ୍ଟେଜ କିଛି ଆସିଯାଇଥାଏ ସେ ସମୟରେ?
ହଁ, ତ କ୍ରିଟିକାଲ ଷ୍ଟେଜ ଯେମିତି ମୁଁ କହିଲି ଆଗରୁ, ବର୍ଷେ, 2 ବର୍ଷ, 3 ବର୍ଷ ଆପଣ ଖାଲି ଗୋଟେ 2 କିଲୋମିଟର ଗଲେ ପେନ୍ ହେଉଥିଲା, ଧୀରେ ଧୀରେ ସେଇଟା 500 ମିଟର ଗଲେ ପେନ୍ ହେଉଛି, ତାପରେ 100 ମିଟର ଗଲେ ପେନ୍ ହେଉଛି, ଏବେ 10 ଦିନ 15 ଦିନ ହେଲାଣି ଆପଣଙ୍କୁ ଟିକେ ବି ଚାଲିଲେ ପେନ୍ ହେଉଛି, ତାମାନେ ଏବେ ସେଇଟା କ୍ରିଟିକାଲ ଦିଗକୁ ଆସିଗଲା। ତାମାନେ ଆପଣଙ୍କ ବ୍ଲକେଜ ଯେତିକି ଥିଲା ଏବେ ବଢ଼ି ବଢ଼ି ଚାଲିଲା। ଆଉ ଯଦି ଅଚାନକ ସେ ବହୁତ ଅଧିକା ପେନ୍ ହେଲା, ସ୍ୱେଟିଂ ହେଲା, ବାନ୍ତି ଲାଗିଲା, ଦେନ୍ ସେଇଟାକୁ ମେଜର ହାର୍ଟ ଆଟାକ୍ କୁହାଯାଏ। ସେତେବେଳକୁ ସେଇଟା ଗୋଟେ ଏମର୍ଜେନ୍ସି, ଆପଣଙ୍କୁ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ବଟ୍ ଏଇ ଯେଉଁ 2-3 ବର୍ଷ ଯେଉଁ ସମସ୍ୟା ହେଉଥିଲା, ସେଇଟାକୁ ସାଧାରଣତଃ ଲୋକମାନେ ଡକ୍ଟରଙ୍କୁ ଦେଖାନ୍ତି ନାହିଁ। ସେମାନେ ସେଇଟାକୁ ଗ୍ୟାସ୍ ଭାବିକି ମେଡ଼ିସିନ ଖାଇଦିଅନ୍ତି, ଯାହାଫଳରେ ଏ ଷ୍ଟେଜ୍ ଆସେ। ଆମକୁ ସେଇ ଜିନିଷଟା ଲୋକଙ୍କୁ ସଚେତନ କରିବାକୁ ପଡ଼ିବ କି ଏମିତି ଯଦି ସିମ୍ପଟମ୍ ଆପଣଙ୍କୁ ବର୍ଷ ବର୍ଷ ଧରି ହେଉଛି, ଦେନ୍ ଆପଣଙ୍କୁ ସେ ଟାଇମ୍ରେ ହିଁ ଡକ୍ଟରଙ୍କୁ ଦେଖେଇବା ଉଚିତ, ତାକି ଏ ଷ୍ଟେଜ୍ ନ ଆସିବ କି ଆପଣଙ୍କୁ ହାର୍ଟ ଆଟାକ୍।
କ୍ରିଟିକାଲ ଷ୍ଟେଜକୁ ଯିବା ପୂର୍ବରୁ ହିଁ ଆପଣ ଗୋଟେ ପ୍ରକାର ରକ୍ଷା ପାଇପାରିବେ। ତା ସହିତ ସାର୍, କ'ଣ ସବୁ ଟ୍ରିଟମେଣ୍ଟ ରହିଛି? ଜଣଙ୍କର ଯଦି ଏସବୁ ପ୍ରୋବ୍ଲେମ ହେଇ ଆସିଛି, ସେ ଆଭଏଡ୍ କରିଛନ୍ତି, ଡକ୍ଟରଙ୍କୁ ଠିକ୍ ଟାଇମ୍ରେ ଦେଖେଇ ନାହାନ୍ତି, କିନ୍ତୁ ଯେତେବେଳେ କି କ୍ରିଟିକାଲ ଷ୍ଟେଜ୍ ଆସିଯାଇଛି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, କିଭଳି ଜଣଙ୍କର ଚିକିତ୍ସା କରାଯାଇଥାଏ?
ଦେଖନ୍ତୁ, ବହୁତ ମୋଡାଲିଟିଜ୍ ଅଫ୍ ଟ୍ରିଟମେଣ୍ଟ ଅଛି। ଯେତେବେଳେ ତାର ଏମିତି ଚେଷ୍ଟ ପେନ୍ ହେଲା, ଦେନ୍ ତୁରନ୍ତ ଆମେ କାର୍ଡ଼ିଆକ୍ ଏମର୍ଜେନ୍ସିକୁ ନେଲେ, ସେଠି ଗୋଟେ ଇସିଜି କରାହେଲା। ଇସିଜିରେ ଯଦି ଆବନର୍ମାଲିଟି ବାହାରୁଛି, ଦେନ୍ ଆମକୁ ତୁରନ୍ତ କିଛିଟା ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ଟ୍ରପୋନିନ୍ ଟେଷ୍ଟ ଥାଏ, ସେଥିରେ ଯଦି ପଜିଟିଭ୍ ଆସିଲା, ତାହେଲେ ଆମେ ଭାବିଲୁ ସେଇଟା ଗୋଟେ ଆଟାକ୍। ତ ଆମକୁ ତୁରନ୍ତ ସେତେବେଳେ ବ୍ଲଡ଼ର ଯେଉଁ ଆମେ ମୁଁ ଯେଉଁଟା ଆଗରୁ କହୁଥିଲି କି ହାର୍ଟର ତିନିଟା ରକ୍ତ ନଳୀ ଅଛି, ତାକୁ ଦେଖିବା ପାଇଁ କି କେଉଁଠି ବ୍ଲକେଜ୍ ହେଇଛି, ଆମକୁ ଆଞ୍ଜିଓଗ୍ରାଫି କରିବାକୁ ପଡ଼ିବ। ତ ଆଞ୍ଜିଓଗ୍ରାଫିଟା ଆମକୁ ଯେଉଁଟା କ୍ୟାଥ୍ ଲ୍ୟାବ୍ ଅର୍ ଓଟି, ତା ଭିତରେ ଯାଇକି କରିବାକୁ ପଡ଼ିବ। ସେଠି ଆମେ ଦେଖିଲୁ କେଉଁ ଜାଗାରେ ବ୍ଲକେଜ୍ ଅଛି, କେତେ କ୍ରିଟିକାଲ ବ୍ଲକେଜ୍ ଅଛି, କେତେଟା ଆର୍ଟେରୀରେ ବ୍ଲକେଜ୍ ଅଛି। ସେଇ ହିସାବରେ ଆମର ଡିସାଇଡ୍ ହେବ କି ଆମେ ସେଇଟାକୁ ଷ୍ଟେଣ୍ଟ କରିବା ଅର୍ ବାଇପାସ୍ ସର୍ଜନକୁ ଦିଆହେବ। ତ ସେମିତି।
ବିଲକୁଲ, ଇଏ ଗୋଟେ ପ୍ରୋସେସ ରହିଥାଏ। ଏବଂ ଏଇ ଯୋଉ ଚିକିତ୍ସା ସମୟରେ କେତେ ସତର୍କ ରହିବାକୁ ପଡେ, ଖାଇବା ପିଇବା କଥା ଧ୍ୟାନ, ଏସବୁ ଧ୍ୟାନ କିଭଳି ଭାବେ ଦିଆଯାଇଥାଏ?
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, because ସେଇଥିପାଇଁ ହିଁ ଏସବୁ ଜିନିଷ ହେଲା, because ଆମେ ସ୍ମୋକ୍ କରୁଥିଲେ, ଆମେ ସୁଗାର କଣ୍ଟ୍ରୋଲ କରୁନଥିଲେ, ଆମେ ବ୍ଲଡ ପ୍ରେସର ଚେକ୍ କରୁନଥିଲେ। ଏସବୁ ଜିନିଷକୁ ଆମେ ଆଭଏଡ଼ କରିପାରିଥାନ୍ତେ ଆମେ ଯଦି ଲାଇଫଷ୍ଟାଇଲ୍ ହେଲ୍ଦି ରଖିବା। ଆମେ ଜାଣିଛେ ଆମେ ହେଲୁ ଡାଇବେଟିକ୍ସ, ବଟ୍ ଆମ ସୁଗାରକୁ ଆମେ କଣ୍ଟ୍ରୋଲରେ ରଖୁନେ, ରେଗୁଲାର ସୁଗାର ଚେକଅପ୍ କରୁନେ, ବ୍ଲଡ ପ୍ରେସର ହାଇ ହେଇଯାଉଛି ବଟ୍ ଆମେ ବ୍ଲଡ ପ୍ରେସର ମେଡ଼ିସିନ ଖାଉନେ। ତ ଏସବୁ ଅଲ୍ଟିମେଟଲି କ'ଣ ହେବ? ସେଇଟା ହାର୍ଟ ଆଟାକ୍ ହେବ। ତ ଏସବୁକୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, ଏସବୁକୁ ଚେକ୍ କରିବା, ପ୍ଲସ୍ ଆମେ ନିଜକୁ ଆକ୍ଟିଭ ରଖିବା। ୱେଟ୍ କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ୱେଟ୍ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଡେଲି 30ରୁ 45 ମିନିଟ୍ ଆକ୍ଟିଭ ଏକ୍ସରସାଇଜ କରିବାକୁ ପଡ଼ିବ। ମୋଷ୍ଟଲି ଯଦି ଆମେ ଚାଲିବା, ଜୋର ଚାଲିବା, ଯେମିତି ଟିକେ ଝାଳ ବାହାରିବ, ଆଟଲିଷ୍ଟ ସପ୍ତାହକୁ 5 ଦିନ, ଯେଉଁଟାକି ଆମକୁ ଡକ୍ଟର ମାନେ କୁହନ୍ତି। ତ ଏତିକି ଆମକୁ ହେଲ୍ଦି ଲାଇଫଷ୍ଟାଇଲ୍ ରଖିଲେ, ହେଲ୍ଦି ଖାଇବା, କୋଲେଷ୍ଟ୍ରଲ୍, ଡିପ୍ ଫ୍ରାଏଡ୍ ଖାଇବା ଖାଇବାନି, ସ୍ମୋକିଂ କରିବାନି, ଏସବୁ ଜିନିଷ କଲେ, ସୁଗାର କଣ୍ଟ୍ରୋଲ ରଖିବା, ବିପି ରେଗୁଲାର ଚେକଅପ୍ କରିବା, ଦେନ୍ ଆମେ ଏଇଟାକୁ ପ୍ରିଭେଣ୍ଟ
ବିଲକୁଲ, ଏସବୁ ଚିକିତ୍ସା ଯେତେବେଳେ କରାଯାଉଛି ଜଣଙ୍କର, ଏସବୁ କିଭଳି ଭାବେ ଆପଣ ଧ୍ୟାନ ଦେବେ, ଖାଇବା ପିଇବାଠୁ ଆରମ୍ଭ କରି ଏକ୍ସରସାଇଜ ପର୍ଯ୍ୟନ୍ତ, ଏସବୁ ସାର୍ କହୁଥିଲେ। ଆମେ ବିଭିନ୍ନ ଲକ୍ଷଣ ବିଷୟରେ ଜାଣିଲେ ଏବଂ ଗ୍ୟାସ୍ ଯୋଗୁଁ ଛାତି ଯନ୍ତ୍ରଣା କିଭଳି ହୁଏ ତା ଜାଣିଲେ ବା ହାର୍ଟ ପ୍ରୋବ୍ଲେମ ଯୋଗୁଁ ଆପଣଙ୍କର ଛାତି ଯନ୍ତ୍ରଣା କିଭଳି ହେଉଛି ତା ମଧ୍ୟ ଜାଣିଲେ ଏବଂ ଚିକିତ୍ସା ପଦ୍ଧତି ମଧ୍ୟ କ'ଣ ରହିଛି ସେ ସବୁ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ କରିବା ଦ୍ୱାରା ଏ ସବୁଠାରୁ ଆପଣ ବର୍ତ୍ତି ପାରିବେ ବା ଏଇ ଯେଉଁ ହାର୍ଟ ପ୍ରୋବ୍ଲେମ ରହିଛି ଆପଣଙ୍କର ପାଖ ମାଡ଼ି ପାରିବନି। ସାର୍, କ'ଣ କରିବା ଦ୍ୱାରା ଆମେ ଏସବୁ ସମସ୍ୟା ଆମ ପାଖରେ ଦେଖାଦେବନି, ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ରହୁଛି?
ତ ୟାକୁ ଆମେ କହୁ ପ୍ରାଇମେରୀ ପ୍ରିଭେନ୍ସନ୍। ପ୍ରାଇମେରୀ ପ୍ରିଭେନ୍ସନ୍ ମାନେ ହାର୍ଟ ଆଟାକ୍ରୁ ବଞ୍ଚିବା ପାଇଁକି ଯାହା ସବୁ ଆମେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା କଥା। କ'ଣ ଲାଇଫଷ୍ଟାଇଲ୍? ଯେଉଁଟା ମୁଁ ଆଗ କହିଲି, ହେଲ୍ଦି ଲାଇଫଷ୍ଟାଇଲ୍ ଆମକୁ ରଖିବାକୁ ପଡ଼ିବ। ଗୁଟକା, ସିଗାରେଟ୍ ଏଥିରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ସୁଗାର, ବ୍ଲଡ଼ ପ୍ରେସର ଆମକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ୱେଟ୍ ନିଜର, ଯେଉଁଟାକୁ ଆମେ କହୁ body mass index, BMI, healthy BMI maintain କରିବାକୁ ରଖିବ, 22 କି 23 ତଳକୁ ରଖିବାକୁ ପଡ଼ିବ। ଆଉ ଆମକୁ regular exercise, any kind of exercise, mostly ଆମେ ୱାକିଂ is enough. ଆମେ ଯଦି ରେଗୁଲାର ୱାକ୍ କରୁଛେ 30ରୁ 45 ମିନିଟ୍ସ ଆଣ୍ଡ ପ୍ରତିଦିନ ୱାକ୍ କରୁଛେ, ଦେନ୍ that is enough. ଯଦି ଆମେ ଶୋଉନେ ଠିକ୍ ସେ, ସ୍ଲିପ୍ ଆମର ହେଉନି, because ବହୁତ ଆଜିକା ୱାର୍କଲୋଡ଼ ପ୍ରେସରରେ ବହୁତ ଲୋକଙ୍କର ସ୍ଲିପ୍ ସାଇକେଲ ଗଡ଼ବଡ଼ ହେଇଯାଏ, ସେମାନେ ରାତିରେ ଶୋଇପାରୁନାହାନ୍ତି, ବହୁତ ସାରା ଷ୍ଟ୍ରେସ୍ ରହୁଛି, ତା ଦ୍ୱାରା ବି ହାର୍ଟର ସମସ୍ୟା ଆସିପାରେ। ତ ସେଇଟାକୁ ଆମକୁ ମିନିମାଇଜ୍ କରିବା ଦରକାର।
ବିଲକୁଲ ସାର୍, ହାର୍ଟ ପ୍ରୋବ୍ଲେମ୍ ହେଲେ ଜିଭ ତଳେ ଯେଉଁ କିଛି ମେଡିସିନ ଲଗେଇଥାଏ, ତାର କିଛି ସାଇଡ୍ ଇଫେକ୍ଟ ରହିଥାଏ କି?
ଯେଉଁଟା ଆପଣ କହୁଛନ୍ତି, ସେଇଟାକୁ ଆମେ କହୁ ସବଲିଙ୍ଗୁଆଲ ନାଇଟ୍ରେଟ୍। ସେଇଟା ଯେତେବେଳେ ବହୁତ ଅର୍ଜେନ୍ସି, ଯେତେବେଳେ ହାର୍ଟ ଆଟାକ୍ ହେଲା, ଯେତେବେଳେ ବହୁତ ସିଭିୟର ପେନ୍ ହେଲା, ଯାହା ମୁଁ କହିଲି କି ଅଚାନକ ସେ ପେନ୍ ହେଲା, ସ୍ୱେଟିଂ ହେଲା, ବାନ୍ତି ବାନ୍ତି ଲାଗିଲା, ତ ଆପଣଙ୍କୁ ଯିଏ ବି ଆପଣଙ୍କର ଏମର୍ଜେନ୍ସି ଡକ୍ଟର ଅଛି, ସେ ସବୁବେଳେ ଆପଣଙ୍କୁ ଗୋଟେ ସର୍ବିଟ୍ରେଟ୍ କରିକି ଗୋଟେ ମେଡ଼ିସିନ ଆସେ, ଯେଉଁଟାକୁ ସବଲିଙ୍ଗୁଆଲ ନାଇଟ୍ରେଟ୍, ମାନେ ଜିଭ ତଳେ ରଖିକି ତାକୁ ଚୁଚୁମିବାର ଅଛି, ଯାହାଫଳରେ କି ଆପଣଙ୍କର ସେଇଟା ବ୍ଲଡ଼କୁ ଆବଜର୍ଭ ହେଇଯିବ, ଯାହାଫଳରେ ଆପଣ ଟେମ୍ପୋରାରୀ ରିଲିଫ୍ ପାଇବେ। ହାର୍ଟ ଆଟାକ୍ରୁ ଆପଣଙ୍କୁ ରିଲିଫ୍ ଟେମ୍ପୋରାରିଲି ମିଳିବ, ବଟ୍ ତା ମାନେ ନୁହଁ କି ସେଇଟା ରଖିଦେଇକି ଆପଣ ବସି ପଡ଼ିବେ। ଆପଣ ତୁରନ୍ତ ସେଇଟା, that is a life saving drug, but ଆପଣଙ୍କୁ ତୁରନ୍ତ ଯାଇକି ଏମର୍ଜେନ୍ସିରେ କାର୍ଡ଼ିଓଲୋଜି ବିଭାଗରେ ଯାଇକି ଦେଖେଇବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ମଧ୍ୟ ଆମେ ଯଦି କହିବା, ଯେତେବେଳେ ଏଇ ହାର୍ଟ ପ୍ରୋବ୍ଲେମକୁ ନେଇ ଯେତେବେଳେ ଆଲୋଚନା କରୁଛୁ, ଏ କିଛି ଯଦି କହିବା ଏଜ୍ ଗ୍ରୁପକୁ ନେଇ ଆମେ କହିବା, ଆଜିକାଲି ଯୁବପିଢ଼ିଙ୍କ ପାଖରେ ହାର୍ଟ ଆଟାକ୍ ଆପଣ ଦେଖୁଥିବେ ବେଶୀ ହେଉଛି। ଏଭଳି କି କିଛି ରାସ୍ତାରେ ଯାଉଛନ୍ତି, କିଛି ସମୟରେ ଟଳି ପଡ଼ୁଛନ୍ତି ଏବଂ ତାଙ୍କର ଡେଥ୍ ହେଉଛି। ପର୍ଟିକୁଲାର ଆମେ ଯଦି କହିବା କିଛି ଏଜ୍ ଗ୍ରୁପକୁ ନେଇ କିଭଳି ଭାବେ ଆମେ ଯତ୍ନ ନେବା ଦରକାର, ବା ଯଦି କିଛି ବୟସ୍କ ରହିଛନ୍ତି, ତାଙ୍କୁ ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ରହୁଛି, ତାହେଲେ ସେ କିଭଳି ଭାବେ ରହିବା ଦରକାର?
ଦେଖନ୍ତୁ, ଆଗରୁ ହାର୍ଟ ଆଟାକ୍ଟା it was a disease of old, but ଏବେ ୟଙ୍ଗ ଡିଜିଜ୍ ହେଇସାରିଲାଣି, because ଆମେ ବହୁତ ପେସେଣ୍ଟ ଦେଖୁଛୁ, ଇଭେନ୍ 30-40 ବର୍ଷ ବୟସରେ ବି ସିଭିୟର ହାର୍ଟ ଆଟାକ୍ ହେଇକି ଆସୁଛନ୍ତି। ତ ଏହାର ରିଜନ୍ କ'ଣ? ତ ମୋଷ୍ଟଲି ଏହାର ରିଜନ୍ ହେଲା ଲାଇଫଷ୍ଟାଇଲ୍। ଏବେକା ଯୁବପିଢ଼ି ଯେଉଁମାନେ ବହୁତ ହି ସ୍ମୋକିଂ, ଟବାକୁ ଏ ବିଷୟରେ, ଏଇ ଦିଗରେ ବହୁତ ଆଗକୁ ବଢ଼ି ସାରିଲେଣି, ରେଗୁଲାରଲି ସ୍ମୋକିଂ କରୁଛନ୍ତି, ଗୁଟକା ଖାଉଛନ୍ତି, ହାଇ ଷ୍ଟ୍ରେସ୍ ଲେଭେଲ୍ ରହୁଛି, ତ ଏଇସବୁ and unhealthy lifestyle, unhealthy food, ଏସବୁ, ଆଲକୋହଲ, ଏସବୁ ଦ୍ୱାରା ଆପଣଙ୍କର ହାର୍ଟ ସମସ୍ୟା ବେଶୀ ବଢ଼ିଗଲାଣି। ଇଭେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ହେଲା ଗୋଟେ ଆମର ଦେଶରେ ଓବେସିଟି ପ୍ୟାଣ୍ଡେମିକ୍। ଓବେସିଟି ମାନେ ମୋଟାପାର ଗୋଟେ ମାନେ ପୁରା ଲାଇକ୍ ତାକୁ ଆମେ ଏପିଡେମିକ୍ କହିବା କି, because ବହୁତ ଛୋଟ ବୟସରୁ ସେମାନଙ୍କ ଓଜନ ଏତେ ଅଧିକା ହେଇଯାଇଥାଏ, ଯାହାଫଳରେ ଜଲ୍ଦି ଜଲ୍ଦି ଡାଇବେଟିସ୍ ହୁଏ। ଡାଇବେଟିସ୍ ହେବା ଦ୍ୱାରା, ଆଗରୁ ମୁଁ କହିଥିଲି, ସେଇଟା ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ହାର୍ଟ ଡିଜିଜ୍ ପାଇଁକି। ତ ଯାହାକୁ 20-30 ବର୍ଷରେ ଡାଇବେଟିସ୍ ହେଇଯାଉଛି, ତାକୁ ଚାଲିକି 35-40 ବର୍ଷରେ ହାର୍ଟ ଡିଜିଜ୍ ବାହାରି ଯାଉଛି। ତ ଏଇସବୁ ଯୋଗୁଁ ୟଙ୍ଗ ଲୋକମାନଙ୍କର ଆଜିକାଲି ବହୁତ ଇନସିଡେନ୍ସ ବଢ଼ିଗଲାଣି ହାର୍ଟ ସମସ୍ୟାର।
ବିଲକୁଲ, ଏ ତ ଯୁବପିଢ଼ିଙ୍କ ଭିତରେ ଯେଭଳି ଭାବେ ଆଜିକାଲି ଦେଖାଦେଇଛି, କିନ୍ତୁ ଯେତେବେଳେ ଏଜ୍ ଗ୍ରୁପ ଜଣକୁ ହାର୍ଟ ଆଟାକ୍ ହେଉଛି, ସେ ନିଜର କେୟାର କିଭଳି ଭାବେ କରିବେ?
ଯଦି ମାନେ ଏଲ୍ଡରଲି ଏଜ୍ ଗ୍ରୁପରେ ସବୁବେଳେ ହାଇ ରିସ୍କ ଥାଏ, because age ଗୋଟେ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର। ୱାନ୍ସ ଯଦି ହାର୍ଟ ଆଟାକ୍ ହେଇସାରିଲା ଆଉ ଆପଣ ଟ୍ରିଟମେଣ୍ଟ ନେଇସାରିଲେ, ଦେନ୍ ଆପଣଙ୍କୁ ଡକ୍ଟର ସବୁବେଳେ କହିବ କିଛିଟା ପ୍ରିକସନ୍ ନେବାକୁ କି ରିପିଟେଡ୍ ହାର୍ଟ ଆଟାକ୍ ନ ହଉ। ତ ଆପଣଙ୍କୁ କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ? ଆପଣଙ୍କୁ ଯାହା କହିବେ କି ମେଡ଼ିସିନ, ୱାନ୍ସ ଯଦି ଆପଣଙ୍କ ଟ୍ରିଟମେଣ୍ଟ ହେଉଛି, ମେଡ଼ିସିନ, ହାର୍ଟର ମେଡ଼ିସିନ ଯାହା ଆପଣ ଡକ୍ଟର ଲେଖିଛନ୍ତି, ସେଇଟା ଟାଇମଲି ନେବେ। ବହୁତ ଜଣ ଷ୍ଟେଣ୍ଟ ପଡ଼ିଗଲା କି ବାଇପାସ୍ ହେଇଗଲା, ତାପରେ ମେଡ଼ିସିନ ଭୁଲି ଯାଆନ୍ତି, ଯାହାଫଳରେ ରିପିଟେଡ୍ ହାର୍ଟ ଆଟାକ୍ ହେଇକି ଆସନ୍ତି। ତ ସେ ସବୁ ଜିନିଷ ବହୁତ ବଡ଼ ଜିନିଷ। ସେକେଣ୍ଡ ହେଲା ତାଙ୍କୁ ଯାହା କହିଲେ ହେଲ୍ଦି ଲାଇଫଷ୍ଟାଇଲ୍। ସବୁବେଳେ ସେମାନେ କ'ଣ କରନ୍ତି, ହାର୍ଟ ଆଟାକ୍ ହେଇଗଲା, ଟ୍ରିଟମେଣ୍ଟ ହେଇଗଲେ, ପୁଣି ଘରେ ଆସି ବସିଲେ, ଚାଲିଲେନି, କାମ କଲେନି, ଆକ୍ଟିଭ ରହିଲେନି, ଯାହାଫଳରେ ପୁଣି କୋଲେଷ୍ଟ୍ରଲ୍ ଜମା ହେଇକି ପୁଣି ଆଉ ଥରେ ହାର୍ଟ ଆଟାକ୍ ହେବ। So medicine, active lifestyle, healthy habits, healthy food, ଏସବୁ ଜିନିଷ ଆଣ୍ଡ ଆଡ଼ିକ୍ସନରୁ ବଞ୍ଚିକି ରହିବେ। ତ ଏସବୁଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଏଲ୍ଡରଲି ଏଜ୍ ଗ୍ରୁପ୍ ପାଇଁକି ରିହାବିଲିଟେସନ୍, ମାନେ ସେମାନେ ଇମୋସନାଲି ବି ବହୁତ ଅଧିକ ୱିକ୍ ଥାନ୍ତି। ତ ଫ୍ୟାମିଲିର ସପୋର୍ଟ ଆଲଙ୍ଗ ୱିଥ୍ ଡକ୍ଟରର ସପୋର୍ଟ ତାଙ୍କୁ ଦରକାର।
ଛୋଟ ପିଲାଙ୍କ ଠାରେ ବି ମଧ୍ୟ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଦେଖାଦେଇଥାଏ ସାର୍, ତାହା କିଭଳି ଭାବେ ରହିଥାଏ ଏବଂ ଛୋଟ ପିଲାଙ୍କୁ ଆମେ କିଭଳି ଭାବେ ସୁରକ୍ଷା ଦେଇପାରିବା?
ଦେଖନ୍ତୁ, ଛୋଟ ପିଲାଙ୍କୁ ହାର୍ଟ ଆଟାକ୍ ରେୟାରଲି ହୁଏ। ମାନେ ହାର୍ଟ ଆଟାକ୍ ଆମେ କ'ଣ ପାଇଁ କହୁ, ଯେଉଁ ରକ୍ତନଳୀ କିଛି ଯଦି ବ୍ଲକେଜ୍ ହେଇଯାଉଛି, ତ ଛୋଟ ପିଲାଙ୍କର ବହୁତ ହି ରେୟାର କଣ୍ଡିସନ୍ ଥାଏ ଯେଉଁଥିରେ ହାର୍ଟ ଆଟାକ୍ ହେଇପାରେ। ତାଙ୍କର ଅଲଗା ପ୍ରୋବ୍ଲେମ୍ସ ଥାଏ, ଯେମିତିକି ହାର୍ଟ ଭିତରେ ହୋଲ୍ ଥାଏ, ଯେଉଁଟାକି କଞ୍ଜେନିଟାଲ ହାର୍ଟ ଡିଜିଜ୍ କୁହାଯାଏ। ତ ସେଗୁଡ଼ାକୁ ଆମକୁ ରେଗୁଲାର ଚେକଅପ୍, ଯେତେବେଳେ ଆମେ ଯାଉ ଡକ୍ଟରଙ୍କ ପାଖକୁ, ସେମାନେ ଚେକଅପ୍ କରିକି ପେଡ଼ିଆଟ୍ରିସିଆନ୍ ଯେଉଁମାନେ ଥାଆନ୍ତି, ସେମାନେ ମୋଷ୍ଟଲି ସେଟାକୁ ପିକଅପ୍ କରନ୍ତି। ଆଉ ଯଦି କିଛି ହୋଲ୍ ଆସିଲା କି ମାନେ କିଛି କଞ୍ଜେନିଟାଲ ଆବନର୍ମାଲି ବାହାରିଲା, ସେମାନେ ଆମ ପାଖକୁ ପଠାନ୍ତି। ତାର ପୁଣି ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ସ ଅଲଗା ଥାଏ, କେଉଁଟା ଓପେନ୍ ହାର୍ଟ ସର୍ଜରୀରେ ହେବ ଅର୍ କେଉଁଟା ଆମେ ହୋଲ୍କୁ ଆମେ ଇଭେନ୍ ବିନା ଓପେନ୍ ହାର୍ଟ ସର୍ଜରୀରେ ବି କରିପାରିବୁ।
ବିଲକୁଲ, ହାର୍ଟ ଯାହା କହୁଛେ, ହାର୍ଟ ପ୍ରୋବ୍ଲେମ୍ ଯାହା ମଧ୍ୟ ଦେଖା ଦେଇଥାଏ, ତାର ସମ୍ପୂର୍ଣ୍ଣ ଭାବେ ଟ୍ରିଟମେଣ୍ଟ କରି ଜଣେ ଭଲ ହେଇପାରିବ ଆମେ କହିପାରିବା?
ହଁ, ନିଶ୍ଚିନ୍ତ ଭାବେ ଭଲ ହେଇପାରିବ। ବଟ୍ ତାପରେ ଟ୍ରିଟମେଣ୍ଟ ପରେ ଇଭେନ୍ ତାକୁ ଯାହା ଯାହା ମୁଁ ଆପଣଙ୍କୁ କହିଲି, ଯେଉଁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର, ଟାଇମଲି ମେଡ଼ିସିନ ଖାଇବା ଦରକାର ଆଣ୍ଡ ରେଗୁଲାର ଫଲୋଅପ୍ରେ ଡକ୍ଟରଙ୍କ ପାଖକୁ ଯିବା ଦରକାର, ସେ ଜିନିଷଟା ଆମର ହେଇପାରେନି, ଯାହାଫଳରେ କି ଲୋକ ରିପିଟେଡ୍ ହାର୍ଟ ଆଟାକ୍ ହେଇକି ଆସନ୍ତି।
ବିଲକୁଲ, ଗୋଟେ ସୁସ୍ଥ ହାର୍ଟ ଯଦି ଆମେ କହିବା, ସୁସ୍ଥ ହୃଦୟ ରଖିବା ପାଇଁ କ'ଣ ସବୁ କରିବା ଦରକାର, ଟିପ୍ସ କ'ଣ ଦେବେ ସାର୍?
ସୁସ୍ଥ ହୃଦୟ ପାଇଁକି ସୁସ୍ଥ ଲାଇଫଷ୍ଟାଇଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ସୁସ୍ଥ ଖାଦ୍ୟ, ଆମେ ମୋଷ୍ଟଲି ଯେଉଁ ବାହାର ଖାଦ୍ୟ ଖାଉଛେ, ଫ୍ରାଏଡ୍, ଡିପ୍ ଫ୍ରାଏଡ୍ ଖାଦ୍ୟ ଖାଉଛେ, ଆଜିକାଲି ଲୋକମାନେ ସବୁବେଳେ ହୋଟେଲରେ ଯିବାକୁ ପସନ୍ଦ କରୁଛନ୍ତି। ତାଠୁ ବେଟର୍ ହେଲା ଆପଣ ଘରେ ସେସବୁ ଜିନିଷ ଆଣିକି ନିଜେ ବନେଇକି ଖାଇପାରିବେ, ଯାହାଫଳରେ କି ଯେଉଁ ଖାଦ୍ୟରେ ପ୍ରିଜର୍ଭେଟିଭ୍ସ ଦିଆହେଉଛି, ଯେଉଁଥିରେ କି ଡିପ୍ ଫ୍ରାଏଡ୍ ଜିନିଷରେ କୋଲେଷ୍ଟ୍ରଲ୍ ଅଧିକା ରହୁଛି, ତ ସେସବୁ ଜିନିଷ ଆଭଏଡ଼ କରିବେ, ଚିପ୍ସ ଆଭଏଡ଼ କରିବେ, ଏସବୁ ପ୍ୟାକେଜଡ ଫୁଡ଼୍ ଆଇଟମ୍ସ ଆଭଏଡ଼ କରିବେ। ଆଣ୍ଡ ସେକେଣ୍ଡ ହେଲା କି ଆପଣ ରେଗୁଲାରଲି ସବୁବେଳେ ଆକ୍ଟିଭ ରହିବେ। କାରଣ ଆଜିକାଲି ଆମେ ଦେଖୁଛୁ ମୋବାଇଲ ଆସିଲା ପରେ ପିଲାମାନେ ଆଉ ସ୍ପୋର୍ଟସ୍ ଉପରେ ଧ୍ୟାନ ଦେଉନାହାନ୍ତି, ଇଭେନ୍ ଖେଳିବାକୁ ଯାଉନାହାନ୍ତି, ବସିକି ଭିଡ଼ିଓ ଗେମ୍ ଖେଳୁଛନ୍ତି କି ମୋବାଇଲ ଗେମ୍ ଖେଳୁଛନ୍ତି। ତ ସେଥିରେ ସେମାନେ ବସିଲେ ତାଙ୍କର ଓବେସିଟି ହେଲା, ମୋଟାପା ବଢ଼ିଲା and then young heart attack ହେଲା। ତ ସେସବୁ ଜିନିଷ ଆମେ ପ୍ରିଭେଣ୍ଟ କରିପାରିବା ଯଦି ପ୍ୟାରେଣ୍ଟସ୍ ମାନେ ସେଇଟାକୁ କେୟାର କରିବେ କି ନାଇଁ, ତମେ ଖେଳ ଟାଇମ୍ରେ ତମେ you should go out and ଖେଳିବା ଦରକାର, that is also important. ପାଠ ପଢ଼ା ପାଇଁକି ଅଧିକା ଷ୍ଟ୍ରେସ୍ ଦେବେନି। ପ୍ୟାରେଣ୍ଟସ୍ ମାନେ ଅଧିକା ଷ୍ଟ୍ରେସ୍ ଦିଅନ୍ତି, ଯାହାଫଳରେ କି ଛୁଆ ଛୋଟବେଳୁ ସ୍ଲିପ୍ ସାଇକେଲ ତାର, ଆମକୁ ଦରକାର କି 7ରୁ 8 ଘଣ୍ଟା ଆମେ ଶୋଇବୁ, ବଟ୍ ଯଦି ସେ 3 ଘଣ୍ଟା ଶୋଉଛି, 2 ଘଣ୍ଟା ଶୋଉଛି, ଠିକ୍ ସେ ଶୋଇପାରୁନି, ହାଇ ପ୍ରେସର, ପାଠ ପଢ଼ା ପ୍ରେସର, ଘରେ ବାପା ମା ପ୍ରେସର ପକାଉଛନ୍ତି କି ତୁ ଭଲସେ ରେଜଲ୍ଟ କର, ତ ଏସବୁ ଦ୍ୱାରା ଛୋଟ ପିଲା ଉପରେ ବି ଷ୍ଟ୍ରେସ୍ ପଡ଼େ, ଯେଉଁଟାକି ଆଗକୁ ଯାଇକି ହାର୍ଟର ସମସ୍ୟା କରେ। ଏଇସବୁ ଜିନିଷ ଆମେ ଆଭଏଡ଼ କରିପାରିବା।
ଓକେ, thank you sir, ଆପଣ ଆସିଲେ, ଭଲ ଭଲ Tips ମଧ୍ୟ ଦେଲେ, ତା ସହିତ ମଧ୍ୟ ଆମେ ଜାଣିପାରିଲେ କୋଉଟା ହାର୍ଟ ଯୋଗୁଁ ପ୍ରୋବ୍ଲେମ୍, ଆପଣ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଆମେ ଆଲୋଚନା କରୁଛୁ, ଲକ୍ଷଣ ତାର କ'ଣ ରହିଛି, ଗ୍ୟାସ୍ ଯୋଗୁଁ ଯେଉଁ ସବୁ ଲକ୍ଷଣ ଦେଖାଦେଇଥାଏ ଏବଂ କ'ଣ ଡିଫରେନ୍ସ ରହିଥାଏ, ସବୁକୁ ନେଇ ଆମେ ଆଲୋଚନା କଲୁ।
you.
ଧନ୍ୟବାଦ ସାର୍।
You.
ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ, କିନ୍ତୁ ପ୍ରତ୍ୟେକ ବୁଧବାର ଦିନ 2:30ରେ ଦେଖନ୍ତୁ ଆମର ଏଇ ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର ଟିପ୍ସ।